କରିବୁ ଆହୁରି ଭଲ କମେଡି କରିବା ପାଇଁ। ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଆରେ ଭାଇ, ନାଚ କାଇଁ?
ବୁଝିଲୁ ସାଙ୍ଗ, ଭାଗ୍ୟରେ ଥିଲେ ଏମିତି ଶ୍ୱଶୁର ଘରଟେ ମିଳେ। ହଁ, ଆଉ ତୋ ଶଳା ଖଣ୍ଡେ ନମ୍ବର ୱାନ୍ ଟୋକା ଖଣ୍ଡେ ରେ, କଣ ସେ ଟୋକା, ଓହୋ, ହୃଦୟ ଜିତି ନଉଛି ରେ ସାଙ୍ଗ, ବୁଝିଲୁ?
ଏକ ନମ୍ବର।
କଣ କହିଲୁ?
ଏକ ନମ୍ବର ଗ୍ରେଟ୍ ଶଳା।
ହଁ, ସତରେ ବା, ମାନିବାକୁ ପଡିବ ଟୋକାଟା। ହଁ, ଆରେ ଦେଖିଲୁ, ଇଏ କି ତୋ ଶଳା?
ବାଦୁଡ଼ି ଆସିଲାଣି।
ବାଦୁଡ଼ି, ବାଦୁଡ଼ି, ଆ ଦେଖ, ମାନେ କେମିତି ଉଡି ଉଡି ଆସୁଛି ଦେଖିଲୁ। ଆସେ ଆସେ ବାଦୁଡ଼ି ଆ।
ନମସ୍କାର।
ନମସ୍କାର।
ନମସ୍କାର। ଭାଇ, ତମେ ଏଇଠି? ମୁଁ ବିଲ ବାଡି ନଈ ପିଠ ଦେଇ ସେଠି ଖୋଜି ବୁଲୁଛି, ତମେ ଶେଷରେ ଏଇଠି।
କାହିଁକି ଏଠି ସେଠି ଖୋଜୁଥିଲୁ ମତେ?
କାହିଁକି ନା ତମର ଟିକେ ଉଡ଼ିବାରେ ଟିକେ ଦୋଷ ଅଛି ତ, ସେଇ ସକାଶେ ଆଉ।
ଆବେ, ତୋର ସେଇ ପୁରୁଣା ଦୋଷ ଯାଇନି ନା?
ଛାଡ ଛାଡ, ମୁଁ ବହୁତ କଷ୍ଟରେ ଟିକେ ବ୍ୟବସ୍ଥା କରିଛି, ମାଲ ଟିକେ ଆଣିଛି।
ଆରେ ହେ, ଏ ଶଳା ମଣିଷ ଭଲ ବୁଲିବାକୁ ଆସିଲା ରେ ଶ୍ୱଶୁର ଘରକୁ। ଆର ଏ ଲକଡାଉନ ସମୟରେ ମାଲ ଟିକେ ମିଳୁନି ପିଇବାକୁ, ଶଳା ମାଗଣା ନଗଦ ଟିକେ ମିଳୁଛି, ଯାହା ହଉ ଟିକେ ମାରିଦବ। ଆଉ ଏଇଟା ଶଳାଟା ମନା କହିଦବନି ତ? କାହିଁ ମନା କରିବ?
ନା କରିବନି ତମକୁ ନାନୀ ରାଣ।
ଇଏ ତାକୁ ନାନୀ ଫାନି ରାଣ କଣ ପକେଇଲାଣି? ମନା ନ କରୁ, ମଣିଷ ଟିକେ ତଣ୍ଟିଟା ଟିକେ ଓଦା ହେଇଯାନ୍ତା ଆଉ।
ଯଦି ରାଣ ପକେଇଲେ ଯଦି କିଏ ମରିଯାଆନ୍ତା, ଶ୍ୱଶୁର ଝିଅକୁ ମୁଁ 100 ଥର ରାଣ ପକେଇଥାନ୍ତି, ଶଳା ମରିଯାଆନ୍ତା କି?
ଭାଇ, କଣ କହିଲେ କି?
ନା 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 ନା, ସେମିତି କିଛି ନାହିଁ।
ଆରେ ବାଦୁଡ଼ି, ତୋ ଭାଇ ଆଜି ପର୍ଯ୍ୟନ୍ତ 7ରୁ 70 କାହାକୁ ମନା କରିନାହାନ୍ତି, ଆଉ ତତେ ମନା କରି କଣ ତୋ ମନ ଦୁଃଖ କରିବେ? ତୁ ବାଢିଲୁ ବାଢିଲୁ, କଣ ତୁ ମାଲ ଆଣିଛୁ ଟିକେ ଦେଖେଇ।
ଭାଇ ଧର ଧର ଧର, ଭାଇ ଧର ଧର, ମୋର ଧର।
ତୋର କଣ ଧରବେ? ମଣିଷ ଆଜି ମନ ମୁଗ୍ଧ କରି ମାରିବ। ଚାଲି ଚାଲି, ଢାଲୁ ଢାଲୁ। ବଢିଆ ବଢିଆ। ବୁଝିଲୁ ସାଙ୍ଗ, ତୋ ଶଳା ଖଣ୍ଡେ ବଢିଆ ଟୋକା ଖଣ୍ଡେ, ନମ୍ବର ୱାନ।
ହଁ, ନମ୍ବର ୱାନ,
ନମ୍ବର ୱାନ ମାଲ ମଧ୍ୟ ଟିକେ ଦେଲା। ମୁଁ ଭାବିଥିଲି ଏ ଚରଣ ଶୁଖିଆ ଖଣ୍ଡେ। ଦେ ଦେ ଦେ, ଉଠା ଉଠା।
ଛାଡେ ସାଙ୍ଗ ସେ କଥା, ତୁ କେବେ ବାହା ହବୁ କହ। ତୋ ଶଳା ଘରକୁ ଯିବା, ଏମିତି ମାଲ ଟିକେ ମାରିବା, ବସିକି ଦିପଦ କଥା ହବା। ତୁ ବାହା ହବୁ ନା ସେ ତେଲିଘର ଝିଅ ରାନୀ ସହିତ ଖାଲି ନୁଙ୍ଗୁରଉଥିବୁ, ମତେ ଖାଲି କହ।
ଇଏ ଶଳା କଣ ମତେ ତା ଶଳା ଆଗରେ ବେଜିତି ଗଲାଣି। ଆରେ ସାଙ୍ଗ, ତତେ ତ ଆମ ଗାଁରେ ନୁଙ୍ଗୁଡା ବୋଲି ପରିଚିତ ପାଇଛୁ, ତତେ ତ ଭଲ ନାଁରେ କେହି ଜାଣନ୍ତିନି, କିନ୍ତୁ ନୁଙ୍ଗୁଡା ନା।
ମତେ ଲାଗୁଛି ମାଲଟା ପାଟିରେ ପଶି ମୁଣ୍ଡଟା ଘାଉରିଲାଣି ଆଙ୍କ ଦି ଜଣର। ହଉ ଭାଇ, ରୁହ ରୁହ ରୁହ।
ଚୁବେ।
ଏବେ ତୁ ଶଳାଟା ଆମ ଦିଟା ମଝିରେ କାଇଁ ଖଡ଼ିକା ପୁରଉଛୁ କହିଲୁ? ହାଁ, ତୁ ଚୁପଚାପ ହେଇକି ବସ। ହାଁ, ଦେ ମାଲ ଟିକେ ଢାଳ। ଗୋଟେ ରୋଲ ଦେଖାଉଛୁ ଶଳା।
ଶଳା ବିକଳେଇକିରି ଥିଲେ ବୋଧେ ଆଉ ମାଲଟା ମାରିବା ପାଇଁ ଆଉ।
ଏ ସାଙ୍ଗ, ଉଠା ଉଠା ଉଠା। ମାଲ ସରିଲେ ଟେନସନ ନାହିଁ। ଏମିତିକା ଶଳା ଯଦି ମୋର ଥିବ, ଛୋଟ ଗଛରେ ଫଳ ଫଳେଇ ଦବ। ଉଠା, ଉଠା, ଉଠା।
ମତେ ଟିକେ ଚାଖଣା ଦେଲୁ। ଶଳାଟା ନମ୍ବର ୱାନ ଶଳାଟା।
ଭାଇ, ମତେ କିଛି ଅନୁମତି ଦିଅନ୍ତେ, ମୁଁ କିଛି ପରିପ୍ରକାଶ କରିପାରିଥାନ୍ତି।
ଚୁବେ ଶଳା। ଶଳା ସାରଥି ହବାକୁ ଚେଷ୍ଟା କରୁଛୁ। ମାଲ ଉଠା ଆରାମଜାଦା।
ଏ ସାଙ୍ଗ, ଦେଖିକି ପି, ନିଶା ହେଇଯିବ, ବାଟରେ ପଡିଯିବ, ଦେଖିକି ପି।
ଆରେ ତୋର ଯୋଉଠି ମରା ଛଳା ଅଛି, ମତେ ନିଶା ହେଲେ ସିଏ ଟେକିକି ନବ। ତୁ ଉଠା। ଲକଡାଉନ ପରେ ମାଲଟା ମିଳିଛି, ମୁଁ ଛାଡ଼ିଦେବି?
ନା ନା, ମାଡ଼ି ଚାଲ, ମାଡ଼ି ଚାଲ।
ସବୁ କଥା ଠିକ ଅଛି ସାଙ୍ଗ, ତୁ ମତେ ନୁଙ୍ଗୁଡା କହିଲୁ, ଠିକ ଅଛି।
କହିଲି।
ହେଲା, କିନ୍ତୁ ତୁ ଥରେ ଏଇ ମଦ ରାଣ ପକେଇ ତ ଆମ ଗାଁ ରାନୀ, ତୁ ବସ। ରାନୀ ସାହୁ ମା, ସିଏ ଗାଧେଇଲା ବେଳେ ତୁ ନୁଙ୍ଗୁଡ଼ଉଥିଲୁ, ତା ମା ହାବୁଡ଼ରେ ପଡ଼ିଯାଇଥିଲୁ। ଗାଁ ଲୋକ ତତେ କୁକୁରକୁ ବାଡ଼େଇଲା ଭଳିଆ ବାଡ଼େଇଥିଲେ।
ଆରେ ଶଳା ସାଙ୍ଗ, ତୁ ସାଙ୍ଗ ନା ଦୁଶ୍ମନ ଏବେ?
ଆରେ ନା ନା, ଏ ମଦ ରାଣ ଉଠା ସାଙ୍ଗ, ଉଠା, ମଦ ରାଣ। ଆରେ ପିଲାବେଳ କଥା ଟିକେ ମନେ ପକେଇବା ଦେ। ଏତେ ଦିନ ପରେ ତ ବସିଛେ, ଚାଲିଛି, କହିବାକୁ ଦେ। ହେ ହେ ସାଙ୍ଗ, ହଁ ହଁ, ଏ ଶୁଣ ଶୁଣ, ନାଇଁ ସାଙ୍ଗ ଶୁଣ, ଆଉ ଗୋଟେ କଥା କହୁଛି। ଗାଁ ଲୋକ ତ ବାଡ଼େଇଥିଲେ ବାଡ଼େଇଥିଲେ, ତା ମା ବି ତତେ ଡଙ୍କ ଅଭିଶାପ ଦେଇ ଗାଳି କରିଥିଲା।
ଏ ଅଧା ପଇସା ତୁ ବାଡ଼ିରେ ଯିବୁ ରେ। ଏ ବାରି ପଡାଟା।
ଲାଗୁଛି ମାଲପିଆ ଟ୍ରେନଟା ଆଜି ଆଉ ଷ୍ଟପେଜରେ ଲାଗିବନି, କିଛି ଗୋଟେ କରିବାକୁ ପଡିବ ଆଉ। ଭାଇ ଭାଇ,
ଚୁପ। ଆରେ ମାଲ ଉଠଉନୁ ତୁ, ଆମକୁ କଣ ହେଇଛି? ଆମେ ଆହୁରି ନବୁ।
କିଛିଟା ଗୋଟେ କରିବାକୁ ପଡିବ ଆଉ।
ଆରେ ଦେଢ ଦେଖୁନୁ ଦେଖୁନୁ, ମୋ ଶଳା ଭାଙ୍ଗିଗଲାଣି।
ଆରେ ଶୁଣୁ, ଇଏ ବାଘୁଡ଼ି କଣ ହେଲା କିରେ?
ନିଶା ହେଇଗଲା ଶଳାଟାକୁ।
ନିଶା ହେଇଗଲା। ଏ ତାକୁ ଧରଲୁ ଧରଲୁ, ତାକୁ ଧର, ତାକୁ ଧର, ତାକୁ ଧର, ତାକୁ।
ଶଳା, ମୁଁ ଦେଲି ମଦ, ମୁଁ ଦେଲି, ସରି ସରି, ମୁଁ ଦେଲି ଚାଖୁଡ଼ା, ମୁଁ ଖାଇଲି ମାଡ଼। ଶଳା ମାଡ଼ ମାରି ମାରି ପେଟି ମାଙ୍କଡ଼ ପଛ ପରି ମୋ ଗାଲ ଦିଟା ନାଲି କରିଦେଲେଣି। ମୁଁ କଣ ନମ୍ବର ୱାନ ଶଳା ଏଇ ସଂସାରରେ? ଆଉ କଣ କିଏ ମୋର ଭଳିଆ ଶଳା ନାହାନ୍ତି?
ତୋରି ଭଳିଆ ଶଳା ଥାଇପାରନ୍ତି, କିନ୍ତୁ ଆପଣମାନଙ୍କ ପରି ସବସ୍କ୍ରାଇବର ଆଉ ଭିଉଅର୍ସ ନାହାନ୍ତି। ଆମେ କେତେ ବି କଷ୍ଟ କରୁଛୁ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ ଆପଣଙ୍କର ଆମକୁ ବହୁତ ମୂଲ୍ୟବାନ, ଯାହାକି ଆପଣ କମେଣ୍ଟ କଲେ ଆମେ ଜାଣିପାରିବୁ ଆପଣଙ୍କୁ ଆଉ କିଛି ଭଲ ଦରକାର ୟା ଫିର୍ ଆଉ କ'ଣ ଆମର କିଛି ଭିଡ଼ିଓରେ କେଉଁଠି କିଛି କମ୍ ରହୁଛି। ତେଣୁକରି ପ୍ଲିଜ୍ ଆପଣ ଆମକୁ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିବେ ଆଉ ଅଲ୍ ଉପରେ ସବସ୍କ୍ରାଇବ୍ କରିବେ, ଯେମିତି ଆମର ସବୁ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।